ରାଜଧାନୀ ରାସ୍ତାରେ ଚକ୍କର କାଟୁଥିଲା ଏ ରୟାଲ ବସ୍। ଭିତରୁ ଶୁଭୁଥିଲା ଚିତ୍କାର, ବଞ୍ଚାଇବାକୁ କେହି ନଥିଲେ। ଡ୍ରାଇଭର୍ ହେଲ୍ପର ମିଶି ଝୁଣି ଖାଉଥିଲେ ମହିଳାଙ୍କୁ। 2ଘଣ୍ଟା ଧରି ଇଜ୍ଜତ ଲୁଟିଲେ, ରାସ୍ତାରେ ଫିଙ୍ଗି ପଳାଇଲେ। ନିର୍ଭୟା କେସ୍ ରିପିଟ୍, ରେଖା ସରକାରଙ୍କୁ ଘେରିଲା ଆପ୍। ଏ ହେଉଛି ସେଇ ଗେରୁଆ ରଙ୍ଗର ରୟାଲ ବସ୍, ଯାହା 2012 ଦିଲ୍ଲୀ ନିର୍ଭୟା କେସ୍କୁ ପୁଣି ତାଜା କରିଦେଇଛି। ସାଉଥ୍ ଦିଲ୍ଲୀର ମୁନିରକାରେ କେମିତି ଡିସେମ୍ବର 16ର ସେ କାଳ ରାତିରେ 23 ବର୍ଷିୟା ନିର୍ଭୟାଙ୍କୁ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରି ଅଭିଯୁକ୍ତ ନିର୍ମମ ନିର୍ଯାତନା ଦେଇଥିଲେ, ପରେ ରାସ୍ତା କଡ଼ରେ ଫିଙ୍ଗି ପଳାଇଥିଲେ। ସେହି ଛାତିଥରା ଘଟଣାକୁ ପୁଣି ଜୀବନ୍ତ କରିଦେଇଛି ବସ୍ ନମ୍ବର BR 28 P 3941। ନିର୍ଭୟା କେସ୍ରେ ଅଭିଯୁକ୍ତ ଫାଶୀ ଖୁଣ୍ଟରେ ଝୁଲି ଇତିହାସ ହୋଇସାରିଛନ୍ତି ସତ, କିନ୍ତୁ ମହିଳାଙ୍କ ଉପରେ ମନ୍ଦ ନଜର ପକାଉଥିବା ପିଶାଚଙ୍କ ପାଇଁ ଉଦାହରଣ ପାଲଟି ପାରିନାହାନ୍ତି ସେମାନେ। ସେଥିପାଇଁ ତ ପୁଣି ଥରେ ରାଜଧାନୀ ଦିଲ୍ଲୀରେ ନିର୍ଭୟା କେସ୍ର ରିପିଟ୍ ହୋଇଛି। ଆଜ୍ଞା ହଁ, ଦିଲ୍ଲୀର ରାନୀବାଗ ଅଞ୍ଚଳରେ ଏହି ଚଳନ୍ତା ସ୍ଲିପର କ୍ଲାସ୍ ବସ୍ ଭିତରେ ଜଣେ 30 ବର୍ଷିୟା ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଘଟଣା ପଦାକୁ ଆସିବା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି, ଆଉ ଘଟଣାରେ ବ୍ୟବହୃତ ଘରୋଇ ବସ୍କୁ ଜବତ ବି କରିସାରିଛି। ଘଟଣାର ଅଧିକ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛନ୍ତି।
12 तारीख को लेट आवर्स में पुलिस को कॉल मिली थी, जिसमें कॉलर ने बताया कि उसके साथ दो लोगों ने गलत काम किया है। जैसे ही मामला पुलिस की संज्ञान में आया, पुलिस ने मामला को गंभीरता से लेते हुए विक्टिम को पुलिस असिस्टेंस तथा सहायता प्रोवाइड की। मामले में दो नामजद आरोपियों को गिरफ्तार किया गया है। आरोपियों के खिलाफ कड़ी से कड़ी कार्रवाई की जा रही है और इसमें किसी को भी बख्शा नहीं जाएगा।
ପୀଡ଼ିତା ଏବେ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଡାକ୍ତରୀ ମାଇନାରୁ ସ୍ପଷ୍ଟ ହୋଇଛି ଯେ ତାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ସତ। ବିଳମ୍ବିତ ରାତିରେ ମହିଳାଙ୍କୁ ବସ୍ର ଡ୍ରାଇଭର ଓ ହେଲ୍ପର ଜବରଦସ୍ତି ଉଠାଇ ନେଇଥିଲେ, ଆଉ ବସ୍କୁ ରାଜଧାନୀ ରାସ୍ତାରେ 2 ଘଣ୍ଟା ଧରି ଘିରି ଘିରି କରି ବୁଲାଇଥିଲେ। ଜଣଙ୍କ ପରେ ଜଣେ ସେମିତି ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ସାହାଯ୍ୟ ପାଇଁ ଚିତ୍କାର କରିବା ସହ ଛାଡ଼ିଦେବାକୁ ନେହୁରା ହୋଇଥିଲେ ସୁଦ୍ଧା କାମାନ୍ଧ ଦୁଇ ପିଶାଚଙ୍କ ମନ ତରଳି ନଥିଲା। ଇଜ୍ଜତ ଲୁଟି ରାସ୍ତାରେ ଫିଙ୍ଗି ଫେରାର ହୋଇଗଲେ। ଏହି ସଙ୍ଗୀନ ଘଟଣାକୁ ମୁଦ୍ଦା କରି ଆମ୍ ଆଦମୀ ପାର୍ଟି ବର୍ତ୍ତମାନର ବିଜେପି ତଥା ରେଖା ସରକାରଙ୍କୁ ଘେରିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଆରୋପ ଲଗାଇଛି।
निर्भया कांड की पुनरावृत्ति, निर्भया कांड दोहराया गया दिल्ली के अंदर फिर से। एक महिला के साथ बस के अंदर 2 घंटे तक वो बस घूमती रही और गैंगरेप किया गया बस के अंदर। ये देश की राजधानी की सुरक्षा व्यवस्था है? ये महिलाओं की सुरक्षा है? ये बच्चियों की सुरक्षा है? और उसके बाद उस पर कोई आंदोलन होगा, प्रोटेस्ट होगा, कोई आवाज उठाई जाएगी तो लाठी मार रहे हो, घसीट रहे हो, पीट रहे हो। तो इसलिए महिला सुरक्षा के मामले में आज दिल्ली एक अपराधों का गढ़ बनता जा रहा है और महिलाओं की सुरक्षा तार तार की जा रही है। ये एक बहुत बड़ा मुद्दा है, बहुत गंभीर विषय है और इस पर केंद्र की सरकार को, एलजी को और पुलिस ऑफ कमिश्नर, जो कमिश्नर ऑफ पुलिस दिल्ली के हैं, उनको जवाब देना चाहिए।
ଗଣଦୁଷ୍କର୍ମର ଶିକାର ମହିଳାଙ୍କ ବୟସ 30 ହୋଇଥିବା ବେଳେ ସେ ତିନୋଟି ପିଲାଙ୍କ ମା। ଅର୍ଥାତ୍ ରାଜଧାନୀ ଦିଲ୍ଲୀରେ ଯୁବତୀ ତ ଯୁବତୀ, ମହିଳାଙ୍କ ସୁରକ୍ଷା ବି ଚିନ୍ତାରେ, ଯାହାକୁ ନେଇ ରାଜନୀତି ତ ଆରମ୍ଭ ହୋଇଯାଇଛି।
ଆଉ ଯଦି 2012 ଭଳି ସରକାର ବିରୋଧୀ ଆନ୍ଦୋଳନ ହୁଏ, ତେବେ ରେଖା ସରକାର ବିପଦକୁ ଆସିଯାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।